ଆପଣ ଦେଖିଲେ ସମ୍ବଲପୁରରେ କିଭଳି ଭାବେ ସ୍ଥିତି ଥିଲା, କିନ୍ତୁ ସିଧାସଳଖ ପ୍ରଶ୍ନ ହେଲା କାହିଁକି ଅସମାନ ବାରମ୍ବାର କରାଯାଉଛି? ଯେହେତୁ ଧାରାବାହିକ ଭାବେ ଅସମାନ କରାଯାଉଛି, ଆ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି କି, ଚକ୍ରାନ୍ତ ରହିଛି କି? ଯଦି ରହିଛି କାହିଁକି?
ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁବାବୁ ହେଲେ ଓଡ଼ିଆ ଅସ୍ମିତାର ଗୋଟେ ଜ୍ୱଳନ୍ତ ପ୍ରତୀକ। ସେଇଥିପାଇଁ ତାଙ୍କୁ ପ୍ରବାଦ ପୁରୁଷ କୁହାଯାଉଥିଲା। ଆପଣଙ୍କ ଭାଷାରେ ଟଲମ୍ୟାନ୍ ହଉ, ଆପଣଙ୍କ ଭାଷାରେ ଦିଗ୍ଗଜ ହଉ, କିମ୍ବା ଯେଉଁ ବ୍ୟକ୍ତି ବିଶେଷ ଯିଏ ଓଡ଼ିଶାକୁ ଭଲ ପାଉଥିଲେ, ଭାରତ ମାତାକୁ ଭଲ ପାଉଥିଲେ ଏବଂ ଓଡ଼ିଶାବାସୀ ତାଙ୍କୁ ଭଲ ପାଉଥିଲେ, ଭାରତବର୍ଷର ସମସ୍ତ ଜାଗାର ଲୋକେ ନେତୃତ୍ୱ ତାଙ୍କୁ ଭଲ ପାଉଥିଲେ। ଆଉ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଗୋଟେ ବଡ଼ ବିଚିତ୍ର ସିଚୁଏସନ୍ ଆସିଛି। ଆପଣ ପଚାରୁଛନ୍ତି ଯେଉଁ ପ୍ରଶ୍ନ ଯେ କିଏ କରିଛି, ମୁଁ ତ କହିବି ଗୋଟେ ଚିନ୍ତାଧାରା, ଏକ୍ଜିଷ୍ଟିଂ ଯେଉଁ ସେଟଅପ୍ ଅଛି ତାର ଚିନ୍ତାଧାରା। ଆପଣ ଭାବନ୍ତୁ, ଏଇଟା ପ୍ରଥମ ଘଟଣା ନୁହେଁ, ଏଇଟା ଅନେକ ଘଟଣା ଭିତରୁ ଏଇଟା ଗୋଟେ ଘଟଣା। ଆଉ ସବୁଠାରୁ ଦୁଃଖ ଯେ ଆବାହମାନ କାଳରୁ, ବିଶେଷ କରି ମାନେ ଅନେକ ବର୍ଷ, କେତେ ଦଶନ୍ଧି ହେଲାଣି, ଏ ଚିତ୍ର ଓଡ଼ିଶା କେବେ ଦେଖିନଥିଲା। ଏ ଚିତ୍ର ଏବେ ଏବେ କିଛି ଦିନ ହେଲାଣି, ଲାଷ୍ଟ 8-10 ମାସ ହେଲାଣି ଓଡ଼ିଶା ଦେଖୁଛି। ଆପଣ ଭାବନ୍ତୁ, ଆଗ ମାହାଙ୍ଗାରେ ହେଲା, ମୁଣ୍ଡଗଣ୍ଡି ଅଲଗା କରିଦିଆଗଲା, ଆଉ ଅଲଗା କଲା ପରେ ତାକୁ ନେଇକରି ରାଜନୀତି କରାଗଲା। ଏବଂ ଦୁଃଖର କଥା, ସେଇଟା କଲେ ଏବେକାର ଯିଏ ମାହାଙ୍ଗାର ସ୍ୱାଧୀନ ବିଧାୟକ ଏବଂ ଯିଏ ବିଜେପି ସାଙ୍ଗରେ ହର୍ତ୍ତା କର୍ତ୍ତା ଦୈବ ବିଧାତା ସାଜିଛନ୍ତି, ତାଙ୍କର ସାଙ୍ଗରେ ଯେଉଁ ଦୁର୍ବୃତ୍ତ ରହୁଛନ୍ତି। ତାପରେ ପରେ ଆପଣ ଦେଖିବେ କଟକରେ ଅତି ଦୁଃଖର କଥା ଯେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ରଙ୍ଗ ବଦଳି ଦିଆଗଲା। ତାପରେ ପରେ ଆପଣ ଦେଖିଥିବେ ଅନେକ କ୍ଷେତ୍ରରେ ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ଆପଣ ଜାଣି ଶୁଣିକିରି ଆପଣ ଗୋପବନ୍ଧୁଙ୍କ ନାଁରେ ଯୋଜନା କଲେ। ଯଦି ପୁରା କରିଦେଇଥାନ୍ତେ ଆମେ ତ ଖୁସି ହେଇଥାନ୍ତୁ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ଆପଣ ନାଁ କାଟିକିରି କଲେ କ'ଣ? ଆପଣ କ'ଣ 10 ଲକ୍ଷ ଟଙ୍କା ଯୋଉଟା ଅନ୍ୟ ରାଜ୍ୟରେ ଦେଇପାରୁନଥିଲେ, ଆପଣ ତ ସେଇଟା ଦେବା ପାଇଁ ବାଧ୍ୟ ହେଲେ। ଆପଣଙ୍କର ଯୋଉ ଆସୁରାନ୍ସ ବେସ୍ଡ ଜିନିଷ ଆପଣ ତାକୁ ଦେବା ପାଇଁ ତ ବାଧ୍ୟ ହେଲେ, କିନ୍ତୁ ଗୋଟେ ଚିନ୍ତାଧାରା ତାଙ୍କୁ ବାଧ୍ୟ କରିଦେଲା ଯେ ସେ ନାଁଟା କେମିତି ବଦଳୁ। ଆଉ ଆଜି ଆପଣ ଦେଖନ୍ତୁ, ଯୋଉ ଜିନିଷ ଓଡ଼ିଶାର କେବେ ହେଲେ ବି ଚରିତ୍ର ନୁହେଁ, ଯୋଉ ଜିନିଷ ଆମେ କେବେ ଦେଖିନେ, ଦୁଃଖର କଥା ଯେ ଓଡ଼ିଶାର ଯିଏ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ଯାହାଙ୍କର ଚିତ୍ର ଆମେ ବଡ଼ ସସ୍ପିସିୟସ୍ ଲୋକଙ୍କ ସାଙ୍ଗରେ ୟା ପୂର୍ବରୁ ଦେଖିଛୁ, ତାଙ୍କରି ଏରିଆରେ କିଛି ଦିନ ତଳେ ଆମେ ଦେଖିଲେ ଗୋଟେ ଦଳିତ ଝିଅକୁ ବିଷ୍ଠା ଖୁଆଗଲା। ଆଉ ଆଜି ଦେଖନ୍ତୁ, ସେଇ ଜାଗାରେ ଆଜି ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ନିଆଁ ଲଗାଯାଉଛି। ଆଜି ସାରା ଓଡ଼ିଶାରେ ଦଳ ଉପରକୁ ଯାଇକିରି, କାହିଁ ବିଜୁବାବୁ କୌଣସି ଦଳର ନୁହେଁ, ଦଳର ଉର୍ଦ୍ଧ୍ୱରୁ ସିଏ, ବିଜୁବାବୁ ଓଡ଼ିଆ ଜାତିର। ଆଜି ଦେଖିବେ ସାରା ଓଡ଼ିଶାରେ ଗୋଟେ ଧ୍ୱନି ଉଠିଛି, ଗୋଟେ ବିଦ୍ରୋହର ଧ୍ୱନି, ଯୋଉଠି ଲୋକେ ଏ ଜିନିଷ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ଦୁଃଖର କଥା, ସମ୍ବଲପୁରରେ ଯେତେବେଳେ ସେ ଡେମନଷ୍ଟ୍ରେସନ ଚାଲିଥିଲା, ପୋଲିସର ଦମନ ଲୀଳା, ଯୋଉ ପୋଲିସ ମୁଁ 5-7 ଦିନ 10 ଦିନ ତଳେ ଦେଖିଛି, ଯୋଉ ପୋଲିସ ବସିକିରି ଗୋଟେ ରୁଲିଂ ପାର୍ଟିର ଏମପି ସାଙ୍ଗରେ ଆପଣ ବସିକିରି ମନ୍ଦିରରେ ଖାଉଛନ୍ତି, ଆଜି କ'ଣ ଆମେ ଦେଖୁଛେ? ଆପଣ ମହିଳାଙ୍କ ଉପରେ ନିଜର ପୁରୁଷ ପଣିଆ ଦେଖାଉଛନ୍ତି, ତାଙ୍କୁ ମାରିକିରି ତାଙ୍କ ହାତ ଗୋଡ଼ ଭାଙ୍ଗି ଦଉଛନ୍ତି। ଏଇଟା ପ୍ରମାଣ କରୁଛି ଗୋଟେ ଚିନ୍ତା, ଯୋଉ ଚିନ୍ତାଟି ଇଟସେଲ୍ଫ ଇନସେକ୍ୟୁର। ଆଉ ଗୋଟେ ବଡ଼ କଥା ମ୍ୟାଡାମ ଦେଖନ୍ତୁ, ଏପ୍ରିଲ 17, ମୁଁ ତ ଭାବୁଛି ମୋର ସାଥୀ ଯୋଉମାନେ ଆସିଛନ୍ତି ପ୍ୟାନେଲିଷ୍ଟ, ସେ ନିଶ୍ଚିତ ଭାବେ ସହମତ ହେବେ। ଏପ୍ରିଲ 17 ଆବାହମାନ କାଳରୁ ଆମେ ପାଳନ କରୁ, ବିଜୁବାବୁଙ୍କୁ ମନେ ପକାଉ। ସେଦିନ ତିଳତର୍ପଣ ଠାରୁ ଆରମ୍ଭ କରିକିରି ଅନେକ କାର୍ଯ୍ୟକ୍ରମ ଆଜି ନୁହେଁ, ଆବାହମାନ କାଳରୁ ହେଇ ଆସିଛି। କିନ୍ତୁ ଆମେ କ'ଣ ଦେଖୁଛେ? ଏପ୍ରିଲ 17 ଯୋଉଟା ବିଜୁବାବୁଙ୍କର ତିରୋଧାନ ଦିବସ, କ'ଣ ପ୍ଲାନ୍ କରାଯାଇଛି ନା ରେଭେନ୍ସା କଲେଜରେ, ଆପଣ ଭାବନ୍ତୁ ଯୋଉ ଚିନ୍ତାଧାରାର କଥା ମୁଁ କହୁଛି, ଏ ଏକ୍ଜିଷ୍ଟିଂ ଡିସ୍ପେନ୍ସେସନ ଭାରତୀୟ ଜନତା ପାର୍ଟିର କ'ଣ କରିଛନ୍ତି ନା ଏପ୍ରିଲ 17ରେ ଆପଣ ବିଜୁ ବାବୁଙ୍କୁ ଓଡ଼ିଶାବାସୀଙ୍କ ପାଖରୁ ଯଦି ଚିନ୍ତା କରିବେ ଯେ ତାଙ୍କର ମାନସ ପଟରୁ ହଟେଇବେ, କ'ଣ କରିଛନ୍ତି ଆପଣ? ଆପଣ ହରେକୃଷ୍ଣ ମହତାବ, ସିଏ ବି ଲେଜେଣ୍ଡ, ଆପଣ ତାଙ୍କୁ ନେଇକରି ଏପ୍ରିଲ 17 ଦିନ ରେଭେନ୍ସାରେ ଫଙ୍କସନ କରିବେ। କାହା ପାଇଁ? ଆପଣ କ'ଣ ପାଇଁ କରୁଛନ୍ତି? ଏଇ ଯୋଉ ପ୍ରତିମୂର୍ତ୍ତି କେବଳ ନୁହେଁ, ମହାମନୀଷୀକୁ ନେଇକିରି ଭାରତୀୟ ଜନତା ପାର୍ଟିର ଯୋଉ ହୀନ ରାଜନୀତି ଲୋକେ ବୁଝିଲେଣି ଏବଂ ହୀନ ରାଜନୀତିର ସବୁଠୁ ବଡ଼ ଏଜେଣ୍ଟ ବା ମୁଖପାତ୍ର ସାଜିଛି ଓଡ଼ିଶା ପୋଲିସ, ଯାହାର ଆଇନ ଶୃଙ୍ଖଳା ପ୍ରତି ନିଘା ନାହିଁ, ଯାହାର ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କୋଉଠି ଗୋଟେ ମର୍ଡର, କୋଉଠି ଗୋଟେ ରେପ୍, ଆଉ ବିଶେଷ କରି ଗୋଟେ ଅପାରଗ ଆଇଜି ବା ଅପାରଗ ପୋଲିସ ସମ୍ବଲପୁରରେ, ଯୋଉଠି ଆମେ ଦେଖୁଛେ କ'ଣ ପ୍ରତ୍ୟେକ ଦିନ ମହିଳାଙ୍କ ଉପରେ ମାନେ ଗୋଟେ ହିଂସାର ଗୋଟେ ଆମେ ଦେଖୁଛେ ଦୃଷ୍ଟାନ୍ତ, ପ୍ରତ୍ୟେକ ଦିନ ଆମେ ଦେଖୁଛେ। ସେ କୁଚିଣ୍ଡା ହଉ, ସେ ଦେବଗଡ଼ ହଉ, ସେ ସମ୍ବଲପୁର ହଉ, ବିଭିନ୍ନ ଜାଗାରେ ମହିଳାଙ୍କ ଉପରେ ହିଂସା। କିନ୍ତୁ ଆଇଜି କ'ଣ କହିବେ ଯେ ପ୍ରତିମୂର୍ତ୍ତି ଯୋଉ ପଡ଼ିଛି, କିଛି ଏଭିଡେନ୍ସ ନଥାଇକିରି କ'ଣ ନା ସେ ପ୍ରତିମୂର୍ତ୍ତିକୁ ଜଣେ ମାନସିକ ବିକୃତି ହେଇଥିବା ଲୋକ ସିଏ ପଡ଼ିଛି, ଆଉ ଠିକ ସେଇ ସମୟରେ ଭାରତୀୟ ଜନତା ପାର୍ଟି ମଧ୍ୟ ସେଇ ଷ୍ଟେଟମେଣ୍ଟ ଦବ। ଆପଣ କରିବାକୁ କ'ଣ ଚାହୁଁଛନ୍ତି? ଯଦି ଭାରତୀୟ ଜନତା ପାର୍ଟି ବା ଏକ୍ଜିଷ୍ଟିଂ ଆଡମିନିଷ୍ଟ୍ରେସନ ଯେତେ ଚତୁରା ହେଇକିରି ମୁଖ୍ୟମନ୍ତ୍ରୀ କୁହନ୍ତୁ ନା କାହିଁକି, ଯଦି ସେ ଭାବୁଥିବେ ଯେ ଏଇଟା କରିକିରି ଆପଣ ବିଜୁ ବାବୁକୁ ଓଡ଼ିଶାର ଲୋକଙ୍କର ମାନସ ପଟରୁ ଦୂରେଇ ଦେବେ, ତାହେଲେ ସେ ମୂର୍ଖ। ତାହେଲେ ସେ ଜାଣିବା ଦରକାର ଓଡ଼ିଶା ଲୋକଙ୍କୁ ଆପଣ ଆହୁରି ତେଜଉଛନ୍ତି। ବିଜୁ ବାବୁ ଖାଲି ନୁହେଁ, ଯୋଉ ବି ମହାମନୀଷୀ ହୁଅନ୍ତୁ ଓଡ଼ିଶାର, ଆପଣ ସମ୍ମାନ ଦେଇ ଶିଖନ୍ତୁ। ସମ୍ମାନ ତ ଦୂରର କଥା, ଆପଣ ଜାଣିକିରି କେତେବେଳେ ମୂର୍ତ୍ତିକୁ ଖଣ୍ଡ ବିଖଣ୍ଡିତ କରିବେ, କେତେବେଳେ ରଙ୍ଗ ବଦଳେଇବେ, କେତେବେଳେ ନିଆଁ ନେଇକିରି ନିଆଁ ଲଗେଇବେ, ଏଇଟା ପ୍ରମାଣ କରୁଛି ଯେ ଭାରତୀୟ ଜନତା ପାର୍ଟି ତାର ଗୋଡ଼ ତଳେ ଲାଗୁନାହିଁ, ତାର ମାଟି ପାଦ ତଳୁ ମାଟି ଖସି ଖସି ଯାଉଛି, ଯୋଉଥିପାଇଁ ସିଏ ହୀନ ଉଦ୍ୟମ କରୁଛି।